ତ hello friends, welcome to Sanu Defence Analysis। ତ ଦେଖନ୍ତୁ, ଭାଇ ଆସିଲେ କୋଉଠୁ ଭାଇ?
ବରଗଡ଼ରୁ।
ଆଚ୍ଛା, ବରଗଡ଼ରୁ ଆସିଲେ ଭାଇ। ତ ଭାଇ, ଆପଣ ହୋମ୍ ଗ୍ରାଉଣ୍ଡରେ କେତେ ମିନିଟ୍ ମାରନ୍ତି ରନିଂ?
25 ମିନିଟ୍ ମାରୁଛି।
25 ମିନିଟ୍ରେ?
ହଁ।
ମାନେ ଆପଣ ଏଠୁ କ୍ୱାଲିଫାଏ କରିପାରିଥାନ୍ତେ। ଭାଇ ଗୋଟେ ବହୁତ ବଡ଼ ମିଷ୍ଟେକ୍ କରିଦେଲେ। ତ ମିଷ୍ଟେକ୍ଟା ଭାଇ ଦେଖେଇବେ ଏଠି, ଠିକ୍ ଅଛି? ଠିକ୍ ଅଛି, ଦେଖନ୍ତୁ ଭାଇ ମିଷ୍ଟେକ୍ କ'ଣ କଲେ ଦେଖନ୍ତୁ ଭଲରେ। ଟିକେ ଜୁମ୍ କରିବୁ ଟିକେ ଦେଖ ହେଲା। ଏଠି ଦେଖନ୍ତୁ, ହଁ, ଫିନିସିଂ ଟାଇମ୍ ଭାଇଙ୍କର ଅଛି, ଭଲରେ ଦେଖନ୍ତୁ ହେଲା। ଷ୍ଟାର୍ଟ ଟାଇମ୍ ଏଟା ହେଲା, ଫିନିସିଂ ଟାଇମ୍ ଏଇଠି ଦେଖନ୍ତୁ। ନେଟ୍ ଟାଇମ୍ ଯେଉଁ ଲେଖା ହେଇଛି, ନେଟ୍ ଟାଇମ୍ ହେଲା 22 ମିନିଟ୍ 2 ସେକେଣ୍ଡ, 22 ମିନିଟ୍ 2 ସେକେଣ୍ଡ ଭାଇଙ୍କର। ଆଉ ଲ୍ୟାପ୍ସ ହେଲା 11 ରାଉଣ୍ଡ, ଠିକ୍ ଅଛି? ମାନେ 11 ରାଉଣ୍ଡ ଭାଇ ମାରିଥିଲେ 22 ମିନିଟ୍ 2 ସେକେଣ୍ଡ। ମାନେ ଭାଇଙ୍କ ହାତରେ 1 ମିନିଟ୍ 58 ସେକେଣ୍ଡ ଥିଲା, ମାନେ ଟାଇମ୍ ଥିଲା। କିନ୍ତୁ ଭାଇ ଭାବିଲେ, ଭାଇ କ'ଣ ଭାବିଲେ ଆପଣ?
ମୋର 13 ରାଉଣ୍ଡ ହେଇଗଲା ଭାବିକି ମୁଁ ଆଉ ମାରିଲି ନାହିଁ।
ଆଚ୍ଛା, ଭାଇ ଭାବିଲେ 13 ରାଉଣ୍ଡ ଭାବିକି ଆଉ ମାରିଲେନି, ରନିଂ କଲେନି, ଠିକ୍ ଅଛି? ସେଥିପାଇଁ ଭାଇ ଡିସ୍କ୍ୱାଲିଫାଇ ହେଇଗଲେ। ତ ଏଇ ଭୁଲଟା ଆପଣ କେହି କରିବେ ନାହିଁ। ଆଉ ଥରେ ଦେଖେଇଦେବେ ଭାଇ। ତ ଭାଇଙ୍କର ଆଉ ଥରେ ମୁଁ ଏଇଟା ଦେଖେଇଦେବି ଆପଣଙ୍କୁ, ସ୍କ୍ରିନ୍ରେ ବି ଆପଣ ଦେଖିପାରୁଥିବେ, ଠିକ୍ ଅଛି? ଏପଟେ ଦେଖା ଟିକେ, ଲ୍ୟାପ୍ସ ଦେଖା, ନେଟ୍ ଟାଇମ୍ ଆଉ ଲ୍ୟାପ୍ସଟା ଦେଖାଅ ହେଲା। ନେଟ୍ ଟାଇମ୍ ଆଉ ଲ୍ୟାପ୍ସ ଦେଖାନ୍ତୁ। ତ ଭାଇଙ୍କର ନେଟ୍ ଟାଇମ୍ ଦେଖନ୍ତୁ, ଭଲରେ ଦେଖନ୍ତୁ, 22 ମିନିଟ୍ 2 ସେକେଣ୍ଡ, ଠିକ୍ ଅଛି? 2 ସେକେଣ୍ଡ। ତ ଆପଣଙ୍କର ଲ୍ୟାପ୍ସ ଟାଇମ୍ଟା ଭାଇ ଯଦି ଚାହିଁଥାନ୍ତେ, ଦେଖନ୍ତୁ, ଭାଇ ଯଦି ଚାହିଁଥାନ୍ତେ ଲାଷ୍ଟ ରାଉଣ୍ଡଟା ଆପଣ ଭିଡ଼ି ପାରିଥାନ୍ତେ, ମାନେ ଟାଣି ପାରିଥାନ୍ତେ। କିନ୍ତୁ ଭାଇଙ୍କର ମାନେ ଆଚ୍ଛା ଭାଇ, ଆପଣଙ୍କର ରବର ବ୍ୟାଣ୍ଡ ପିନ୍ଧିନଥିଲେ କି?
ନା।
ସେଇଟା ଆପଣ ଦେଖିନାହାନ୍ତି କି ଆଉ ଜାଣିନାହାନ୍ତି?
ନାଇଁ, ସେଟା ଜାଣିନାହିଁ।
ଭାଇ ସେଇଟା ଜାଣିନଥିଲେ। ଭାଇ, ମୋର ଭିଡ଼ିଓ ଦେଖିନାହାନ୍ତି? ସେ ଭିଡ଼ିଓଟା ମୁଁ ଯୋଉ ଛାଡ଼ିଥିଲି ରବର ବ୍ୟାଣ୍ଡ ଆପଣଙ୍କର?
ନାଇଁ, ଦେଖିନି ସେ।
ଦେଖିନାହାନ୍ତି ଆପଣ?
ନାଇଁ।
ମୋ ଚ୍ୟାନେଲ ଦେଖିଛନ୍ତି ତ?
ହଁ, ଦେଖିଛି।
ମୋ ଚ୍ୟାନେଲ ଦେଖିଛନ୍ତି, କିନ୍ତୁ ସେଇ ଭିଡ଼ିଓ ଦେଖନ୍ତୁ। ଆପଣ ଯଦି ମତେ ମାନେ ଭିଡ଼ିଓ ଦେଖୁନାହାନ୍ତି, ସ୍କିପ୍ କରୁଛନ୍ତି। ମୁଁ ବାରମ୍ବାର ବାରମ୍ବାର ଭିଡ଼ିଓ କହୁଛି, ସ୍କିପ୍ କରନ୍ତୁ ନାହିଁ, ସ୍କିପ୍ କରନ୍ତୁ ନାହିଁ, ସ୍କିପ୍ କରନ୍ତୁ ନାହିଁ। ତା କାରଣ କ'ଣ ଦେଖନ୍ତୁ, ଭାଇ ଯଦି ସେ ଭିଡ଼ିଓ ଦେଖିଥାନ୍ତେ, ହାତ ରବର ବ୍ୟାଣ୍ଡ, ଯୋଉ ରବର ବ୍ୟାଣ୍ଡ ଦେଖିପାରୁଥିବେ ସ୍କ୍ରିନ୍ରେ, ଠିକ୍ ଅଛି? ରବର ବ୍ୟାଣ୍ଡ ଆସୁଛି ମାତ୍ର 10 ଟଙ୍କାରେ, ପ୍ୟାକେଟ୍ ବହୁତ ଆସୁଛି। 10 ଟଙ୍କାରେ ଆପଣଙ୍କୁ 150 ପାଖାପାଖି ମିଳିଯିବ 10 ଟଙ୍କାରେ ମାତ୍ର। ତ ସେ ରବର ବ୍ୟାଣ୍ଡ ଯଦି ଭାଇ ଟିକେ ଆଣିକି ଲଗେଇଥାନ୍ତେ ନିଜ ହାତରେ କିମ୍ବା ସବୁ ଆଙ୍ଗୁଠିରେ ଗୋଟେ ଗୋଟେ ଲଗେଇଥାନ୍ତେ, ଠିକ୍ ଅଛି, ଆଉ ଗୋଟେ ମାନେ ଇଏ କରିଥାନ୍ତେ, ତ ଭାଇ ଆରାମରେ କ୍ୱାଲିଫାଇ କରିଥାନ୍ତେ। ଗୋଟେ ରାଉଣ୍ଡ ରନିଂ କଲେ, ଗୋଟେ ରାଉଣ୍ଡ ପକେଇଲେ, ଗୋଟେ ରାଉଣ୍ଡ ରନିଂ କଲେ, ଗୋଟେ ରାଉଣ୍ଡ ପକେଇଲେ, ଠିକ୍ ଅଛି? ତ ଏଇ ମିଷ୍ଟେକ୍ଟି ଭାଇ ଭଉଣୀମାନେ ଆପଣ କରିବେ ନାହିଁ, ଠିକ୍ ଅଛି? ଆପଣ ଯଦି କରିବେ ମିଷ୍ଟେକ୍, ଭାଇ ଦେଖନ୍ତୁ, 22 ମିନିଟ୍ 2 ସେକେଣ୍ଡରେ, 22 ମିନିଟ୍ 2 ସେକେଣ୍ଡରେ ଆସି ମାନେ 11 ରାଉଣ୍ଡ କମ୍ପ୍ଲିଟ୍ କରିଥିଲେ, ଠିକ୍ ଅଛି? ଭାଇ ଭାବିଲେ 13 ରାଉଣ୍ଡ ଭାବିକି ଭାଇ ଭାବିଲେ କ୍ୱାଲିଫାଇ ମୁଁ କରିଗଲି ନା କ'ଣ ଭାଇ?
ହଁ।
ଆପଣ ଭାବିଲେ କ୍ୱାଲିଫାଇ କରିଦେଲି, ତ ଭାଇ ଭାବିକି ମାନେ ଭାଇ ଆଉ ରନିଂ କଲେ ନାହିଁ, ଯାହାଫଳରେ କି 11 ରାଉଣ୍ଡ ତାଙ୍କର ସେଠି ଲ୍ୟାପ୍ସ ଦେଖିଲା, ମାନେ ଲ୍ୟାପ୍ସ ହେଲା ଆପଣଙ୍କ ରାଉଣ୍ଡ, ଠିକ୍ ଅଛି? ଭଉଣୀମାନେ, ଖାସ କରି ଆପଣମାନେ ମୁଁ କହିଦେଉଛି, ଆପଣ ଯେହେତୁ ଆଗକୁ ଆସିବାକୁ ଚାହୁଁଛନ୍ତି, ଆପଣ ଚାରି ରାଉଣ୍ଡ ରନିଂ କରିବେ। ଆପଣ ତିନି ରାଉଣ୍ଡ ମାରିକି ଯଦି ଆପଣ ବସି ପଡ଼ିବେ, ଠିକ୍ ଅଛି, ଆପଣ ସେଇ ଅନୁସାରେ ଆପଣ ଚାରୋଟି ଆଙ୍ଗୁଳିରେ ମାନେ ଚାରୋଟି ରବର ବ୍ୟାଣ୍ଡ ଲଗାନ୍ତୁ, ଠିକ୍ ଅଛି? ତ ଭାଇ ସେ ଭୁଲ କଲେ, ଠିକ୍ ଅଛି? ତ ସେ ଭୁଲ ଆପଣ କରନ୍ତୁ ନାହିଁ, ଠିକ୍ ଅଛି ଭାଇ ଭଉଣୀମାନେ? ଠିକ୍ ଅଛି? ଯଦି ଏ ଭୁଲଟି ଆପଣ କରିବେ, ପୁଣି ଆପଣଙ୍କର ମାନେ କ'ଣ କଲେ ଡ୍ରିମ୍ଟା, ଆପଣ ବର୍ଦ୍ଦିର ଯୋଉ ଡ୍ରିମ୍ଟା, ସେଇଟା ଆପଣଙ୍କର ପୁରା ଚୁର ହେଇଯିବ, ଠିକ୍ ଅଛି? ତ ଭାଇଙ୍କର ଏଇ ଭୁଲଟା ଆଉ କିଛି ଭାଇ କିଛି କହିବାକୁ ଚାହିଁବେ ମାନେ ଭାଇ ଭଉଣୀମାନଙ୍କୁ?
ଏଇ ଭୁଲଟା ଆଉ କିଏ କରିବ ନାହିଁ।
ଠିକ୍ ଅଛି, ଏଇ ଭୁଲଟା କରିବ ନାହିଁ, ଠିକ୍ ଅଛି? ଭାଇ ଭାବିଲେ 13 ରାଉଣ୍ଡ। ଭାଇ ମୋ ଚ୍ୟାନେଲ ବି ଦେଖିଛନ୍ତି, କିନ୍ତୁ ସେ ଭିଡ଼ିଓ ଦେଖିନଥିଲେ, ଠିକ୍ ଅଛି? ରବର ବ୍ୟାଣ୍ଡରେ ମୁଁ ବି ଛାଡ଼ିଥିଲି, ଠିକ୍ ଅଛି? ଜଣେ ଗଞ୍ଜାମର ମୋର ଯୋଉ ସାଙ୍ଗ ଥିଲା ଶରଦ, ତାର ଯୋଉ ତା ଗାଁ ପାଖରୁ ଯୋଉ ଭାଇ ଜଣେ ଥିଲା ଆସିଥିଲେ, ଠିକ୍ ଅଛି? ମୁଁ ଭିଡ଼ିଓ ବନେଇଥିଲି ସେପଟ ଲାଇନ୍ରେ, ମୁଁ ଭିଡ଼ିଓ ବନେଇଥିଲି ସେପଟ ରୋଡ ସାଇଡ୍ରେ, ଠିକ୍ ଅଛି? ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନରେ ଛାଡ଼ିଦେବି, ଠିକ୍ ଅଛି? ମୁଁ ଆଗରୁ ମଧ୍ୟ କହିଥିଲି, କିନ୍ତୁ ଭାଇ ମଧ୍ୟ ସେଇ ରବର ବ୍ୟାଣ୍ଡର ଭିଡ଼ିଓ ଦେଖିନଥିଲେ, ଠିକ୍ ଅଛି? ଯାହାଫଳରେ କି ଭାଇ ଆଜି ସେ ଜାଣିପାରୁନଥିଲେ ହାତରେ ରବର ବ୍ୟାଣ୍ଡ ମାରିକି ରନିଂ କରାହେଉଛି। ମାନେ ଗୋଟେ ରାଉଣ୍ଡ ଗୋଟେ ରବର ବ୍ୟାଣ୍ଡ ପକେଇଦେବେ ଗୋଟେ ରାଉଣ୍ଡରେ, ଠିକ୍ ଅଛି? ସେକେଣ୍ଡ ରାଉଣ୍ଡ ଏମିତି ଗୋଟେ ଗୋଟେ ଯଦି ରବର ବ୍ୟାଣ୍ଡ ଆପଣ ପକେଇ ଚାଲିବେ, ଆପଣଙ୍କର କାଉଣ୍ଟିଂ କେବେ ଭୁଲ ହବ ନା କ'ଣ ଭାଇ?
ହଁ।
ହେଲା, ତ ଭାଇ ସେଟା ଦେଖିନଥିଲେ। ସେଥିପାଇଁ ଭିଡ଼ିଓଟିକୁ ବାରମ୍ବାର କହୁଛି, ଆପଣ କେବେ ସ୍କିପ୍ କରିବେ ନାହିଁ, ଠିକ୍ ଅଛି? ଯଦି ବାରମ୍ବାର ମୁଁ ଆପଣଙ୍କୁ କହୁଛି ସେଥିପାଇଁ ଯେ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ମୁଁ ବାରମ୍ବାର ଭିଡ଼ିଓରେ ମାନେ ମାଧ୍ୟମରେ ଆପଣ ଲେଖିକି ଦର୍ଶାଉଛି, ଠିକ୍ ଅଛି? କ'ଣ ପାଇଁ ସ୍କ୍ରିନ୍ରେ ଯେ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କରିବା ଦ୍ୱାରା ଆପଣଙ୍କର ହିଁ ମାନେ ନୁକସାନ ହେବ, ଠିକ୍ ଅଛି? କ'ଣ ଭାଇ କହୁଛି?
ଠିକ।
ଠିକ୍ କହିଲି ନା ଭୁଲ କହିଲି?
ଠିକ କହୁଛ।
ତ ଠିକ୍ ଅଛି। ତ ଭାଇ ତ ଏବେ ତାଙ୍କର ମନ ଦୁଃଖ ସେଇଠି ମାତ୍ର ତାଙ୍କ ନିଜ ଭୁଲ ପାଇଁ ଭାଇ ଆଜି କଟି ଯାଇଛନ୍ତି, ଠିକ୍ ଅଛି? ତ ସେ ଭୁଲଟା ଭାଇ ଭଉଣୀମାନେ କରିବେ ନାହିଁ, ଠିକ୍ ଅଛି? ଯଦି ମୋ ଚ୍ୟାନେଲ ସାନୁ ଡିଫେନ୍ସ ଆନାଲିସିସ୍କୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଜୟ ଭାରତ, ଜୟ ହିନ୍ଦ।